ଦେଇଛି ସୁଜନା ଶାଗ, ମୋ ଜେଜେମା ଆଉ ମୁଁ ମିଶିକି ବାଛୁଛେ। ତ ସଜନା ଶାଗରେ କ'ଣ କ'ଣ ରେସିପି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଜଜୁ ବସିକି ବାଛୁଛି। ଆହୁରି କେତେ ଶାଗ ଅଛି। ସୁଜନା ଶାଗ ବାଛା ସରିଯାଇଛି। ତ ଏମାନଙ୍କୁ ମୁଁ କୁନମୁନ ଚୁନ ଚୁନ କରିକିନା କାଟିବି। ଦେଖିପାରୁଥିବେ, ମୋ ହାତରେ ଅଛି ସ୍ମଲ୍ ସ୍ମଲ୍ ଡ୍ରମ୍ ଷ୍ଟିକ୍। ଏଗୁଡ଼ାକ ବଡ଼ ହେଇକି ଆଗକୁ ଯିବେ। ତାଙ୍କ ଭବିଷ୍ୟତ ଆଜି ଏଇଠି ଅନ୍ଧାର କରିଦେଲା ହନୁମାନ, ତା ପାଇଁ ମୁଁ ବହୁତ ସାରା ଦୁଃଖିତ। ଚାଲନ୍ତୁ, ୟାଙ୍କୁ କୁନ କୁନ ଚୁନ ଚୁନ କରିକି କାଟିବା। ଗୋଟେ ହାତରେ ଆପଣମାନେ କାଟିପାରିବେ ନାଇଁ, ମୁଁ ବି କାଟି ପାରିବିନି। ସୋ ଚାଲନ୍ତୁ, କାଟି ସାରିଲା ପରେ ଦେଖା ହଉଛି। ଫୁସ୍, ଶାଗ କାଟା ସରିଗଲା, ଦେଖିପାରୁଥିବେ। ୟା ପରେ ଚାଲନ୍ତୁ ଶାଗ ବନେଇବା। ଟାଟା। ଏଠି ମୁଁ କିଛି ରସୁଣକୁ ଛଡ଼େଇ ନଉଛି, ତାପରେ ତାକୁ ଛେଚିଦବା, ତାପରେ ଆମ ପ୍ରୋସିଜର ଷ୍ଟାର୍ଟ କରିବା। ମୋ ରସୁଣ ଛଡ଼ା ସରିଗଲା। ମୋ ଜଜୁ ମୁଗି ଛଡ଼ୁଥିଲେ ହେଲା, ସେ ତାର ସେପଟେ ଆଉ ଗୋଟେ ତରକାରୀ ରାନ୍ଧୁଛି। ତ ମୁଁ ଏଠି ଛଡ଼ି ସାରିନି। ଦେଖନ୍ତୁ, ମୋର ଗୋଟେ କ'ଣ ହେଇଛି, ମୋ ହାତ ମଶା ଖାଇ ଦେଇଛନ୍ତି। मच्छर ने काट ली मुझे। ସେଠି ସବୁ ଆମ ଧାନ ବୁରା ଏକା ଲୋକମାନେ ରଖୁଛନ୍ତି, ଦେଖିପାରୁଥିବେ। ଆମ ଘରର ଷ୍ଟାଟସ୍ କିଛି ଏମିତି। ମୋ ଭାଇ ବୁରା ଉଠୁଛି ବୋଲି ଗାଳି ଶୁଣୁଛି, ଏଇ ଦେଖିପାରୁଥିବେ। କେହି ଧରିବେନି ବୋଲି ନା କହୁଛନ୍ତି, ଦେଖିପାରୁଥିବେ। ଆମ ଭାଇ ଉଠିଲା ଧାନ ବୁରା, ଧାନ ବୁରା। ଷ୍ଟିକ୍ ଆଉ cauliflower with potato and tomato curry. Next ଏଇଟା କରିବା, ଚାଲନ୍ତୁ। ପାଣି ଦେଇ ଦିଆଯାଇଥିଲା, ସେଟା ଗରମ ହେଇଗଲା। ତାପରେ ମୋ ଜଜୁ ଏଇଟା ଦଉଛି ଶାଗଟା ପକେଇଦେଲା, ଟିକେ ଲୁଣ ଦେଇ ଦିଆହେଲା, ଏଟା ଟିକେ ଗୋଳେଇ ଦିଆହବ ସେଇଥିରେ। ତାପରେ ଢାଙ୍କୁଣା ମାରି ଦିଆହବ। ତ ଜଜୁ, ପାଣି ଏଡ୍ କରାହେଲା, ନହେଲେ ଏଇଟା ସିଝିବନି। ତ ତାପରେ ଢାଙ୍କୁଣା ମାରି ଦିଆହେଲା। ମୋ ଜଜୁ ଏବେ ଥାଳି କାଟିକି ଦେଖୁଛି ସିଝିଛି କି ନାହିଁ। ସେ ସେମିତି ଦେଖିଦେଲା, ସିଝିନି। ଚୁଇ ମୋବାଇଲ ଦେଇନି ବିଲକା ମୋ ଭାଇ କେରକ ବଇଛି, ଦେଖିପାରୁଥିବେ। ଶାଗ ହେଇଯାଇଛି, ତାପରେ ତାକୁ ପଘାରା ହବ। ଯୋଉ ରସୁଣକୁ ଛେଚୁଛି ଶିଳରେ, ଦେଖିପାରୁଥିବେ, ଆସ୍ତେ ଆସ୍ତେ ଛେଚୁଛି, କାରଣ ଛିଟିକି ଯିବ। ତା ପାଇଁ ଏଥିରେ ଟିକେ ଚିନି ଆଡ୍ କରାହେଲା। ହଁ, ଲାଗୁଛି ହେଇଯିବ। ଫାଇନାଲି ଓହ୍ଲା ହେଇକି ଅଛି। କଢ଼ା ନାଇଁ ଗରମ ହେଇଗଲାଣି। ଚାଲନ୍ତୁ, କଢ଼ା ଟିକେ ତେଲ ପକେଇଦବା, ସେଥିରେ କଞ୍ଚା ଲଙ୍କା ଆଡ୍ କରିଦବା। ଯେହେତୁ ଫୁକୁରୁଛି, ତାକୁ ଗୋଡ଼ କରିଦବା। ଚାଲନ୍ତୁ, ଶୁଖିଲା ଲଙ୍କା ଟିକେ ଏଡ୍ କରିଦିଆହେଲା ସେଇଥିରେ। 2.5 ମିନିଟରେ ଚାଲନ୍ତୁ ଟେଷ୍ଟ କରତେ ଦବା ଲୋକଙ୍କୁ, କହିବେ କଣ। ଏଠି ବସିଛନ୍ତି ଆସିକି ଇଏ ସିଏ। ଆମ ଶାଗ ହେଇଗଲା, ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି। ଚାଲନ୍ତୁ ପଚାରିଆ। ଓଇ ଭାଇ, କେରକ ଲାଗୁଛି ଶାଗ? ଭାଇ, ଆଡକୁ ଚାହିଁକି କୁହ।